ସବୁ ଭିଡ଼ିଓ ଠାରୁ ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକିନା ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏମିତି ଏକ ବଡ଼ ଘଟଣା ଘଟିବାକୁ ଯାଉଅଛି। ସତ କଥାଟି ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କର ପାଦ ତଳୁ ମାଟି ଖସିଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଏହି ଘଟଣା ଯୋଗୁଁ ଆପଣମାନେ ବହୁତ କିଛି ହରାଇବାକୁ ମଧ୍ୟ ଯାଉଛନ୍ତି ଏବଂ ଆପଣଙ୍କ ଠାରୁ କେହି ଜଣେ ବହୁତ ଦୂରକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ବଡ଼ ଘଟଣାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଏମିତି ଏକ ପ୍ରତିକାର କହିବୁ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ, କଷ୍ଟ ଏବଂ ବଡ଼ ଘଟଣାରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିନେବା। ମକର ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘରେ ରାହୁ ବିରାଜମାନ ଅଛନ୍ତି। ପଞ୍ଚମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି। ଷଷ୍ଠ ଘରେ ବୁଧଦେବ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ସପ୍ତମ ଘରେ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଅଷ୍ଟମ ଘରେ କେତୁ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ଶୁକ୍ରଦେବ ବିରାଜମାନ ଅଛନ୍ତି। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ଯେଉଁ ମକର ରାଶିର ବ୍ୟକ୍ତିମାନେ ଅଧିକାରୁ ଅଧିକା ପାନ ଗୁଟୁକା ଖାଉଛନ୍ତି କିମ୍ବା ଅଧିକା ମଦ ପିଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ସେ ବ୍ୟକ୍ତିମାନଙ୍କୁ ଶ୍ରାବଣ ମାସରେ ଦାନ୍ତ ବଥା କିମ୍ବା ଗଳା କିମ୍ବା ପାକସ୍ଥଳୀରେ ଅଧିକା ବଥା ସମସ୍ୟା ଦେଖାଦେଇପାରେ। ଏହି କାରଣରୁ ପାନ ଗୁଟୁକା ଖାଉଥିବା ବ୍ୟକ୍ତି କିମ୍ବା ମଦ ପିଉଥିବା ବ୍ୟକ୍ତିମାନେ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଖାଇବା ପିଇବାରେ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ। ଆଉ ତା ସହିତ ପାନ ଗୁଟୁକା ଏବଂ ମଦ ପ୍ରତି ମଧ୍ୟ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଆଗାମୀ ସମୟରେ ଆପଣମାନେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସିର କଥା ହେଲା ଯେ ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ସବୁବେଳେ ଟିକେ ଆକ୍ଟିଭ ରହିବେ ଏବଂ ମନ ଧ୍ୟାନ ଦେଇକି ସବୁବେଳେ ଆପଣମାନେ କାମ କାର୍ଯ୍ୟ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବିଦ୍ୟାର୍ଥୀମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଶନିଦେବ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ମକର ରାଶିର ବିଦ୍ୟାର୍ଥୀମାନେ ଶ୍ରାବଣ ମାସରେ ଆପଣମାନେ ଦିନେ ଦିନେ ବହୁତ ଭଲ ମନ ଧ୍ୟାନ ଦେଇକି ପାଠ ମଧ୍ୟ ପଢ଼ିବେ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ବଡ଼ ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଆପଣଙ୍କର ମନ ଭିତରେ ଚିନ୍ତାଧାରା ରଖିବେ। କିନ୍ତୁ ଆଉ ଦିନେ ଦିନେ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ ଏବଂ ଅଚାନକ ଭାବରେ ଆପଣଙ୍କର ଡିସିସନକୁ ମଧ୍ୟ ଚେଞ୍ଜ କରିପାରନ୍ତି। କାହିଁକିନା ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମନ ଦିନେ ଦିନେ ଡାଇଭର୍ଟ ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ବିଦ୍ୟାର୍ଥୀମାନେ ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖନ୍ତୁ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଗୋଟିଏ ମନରେ ନିଅନ୍ତୁ। କନଫ୍ୟୁଜରେ ଆପଣମାନେ କିଛି ମଧ୍ୟ ଡିସିସନ୍ ନିଅନ୍ତୁ ନାହିଁ। କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ଶନିଦେବଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରେ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା ହେବା ଯୋଗୁଁ ଆପଣଙ୍କର ମନର କଥା ଆପଣଙ୍କର ଲାଇଫ୍ ପାର୍ଟନର ବୁଝିପାରିବେ ନାହିଁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ମନର କଥା ଆପଣ ବୁଝିପାରିବେ ନାହିଁ, କାହିଁକିନା ଆପଣଙ୍କର ମନ ଭିତରେ ବହୁତ କିଛି ଚିନ୍ତାଧାରା ଲାଗି ରହିବ। ଏହି କାରଣରୁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ସମସ୍ୟା ଏବଂ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି ଏବଂ ଦିନେ ଦିନେ ଆପଣମାନେ ଟିକେ ଅଧିକାରୁ ଅଧିକା ଟେନସନ୍ ବା ଚିନ୍ତାରେ ମଧ୍ୟ ରହିପାରନ୍ତି। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ ଆଗ ପଛ ଚିନ୍ତା କରିକି କଥାବାର୍ତ୍ତା କରନ୍ତୁ ଆଉ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ଆଉ ଖାସ୍ କରି ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ 30% ଭଲ ରହିବ ଆଉ 70% ଆପଣଙ୍କ ପାଇଁ ଖରାପ ରହିବ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ନବମ ଘର ହୋଇଥାଏ ଆପଣଙ୍କର ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି, ତାପରେ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। କିନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଶୁକ୍ରଦେବ ବିରାଜମାନ ରହିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି, କାହିଁକିନା ବୁଧଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ କରିବେ ଆଉ ଆପଣଙ୍କ ପାଇଁ କେନ୍ଦ୍ର ତ୍ରିକୋଣର ରାଜଯୋଗ ବନିଯିବ। ଏହି କାରଣରୁ ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ। ଆଉ ତା ସହିତ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ ଆପଣମାନେ ଆପଣଙ୍କର ମନ ପସନ୍ଦର ଯେକୌଣସି ମଧ୍ୟ ଜିନିଷପତ୍ର କିଣିବାକୁ ଚାହୁଁଥିଲେ ମଧ୍ୟ କିଣିପାରିବେ। ଆଉ ତା ସହିତ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ କିମ୍ବା କୌଣସି ବି ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ ଆପଣଙ୍କର ମନ ପସନ୍ଦର ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ଯାଇପାରିବେ। ଶ୍ରାବଣ ମାସରେ ଆପଣମାନେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ଦଶମ ଘରର କନେକ୍ସନ୍ ନବମ ଘରେ ବନିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ତୃତୀୟ ଘରେ, ପ୍ରଥମ ଘରେ, ଏକାଦଶ ଘରେ ଲାଭ ସ୍ଥାନରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କ ଭିତରେ ବହୁତ ଭଲ ଆତ୍ମବିଶ୍ୱାସ ଏବଂ ଏନର୍ଜି ଲେଭେଲ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଶ୍ରାବଣ ମାସରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକରୁ ଅଧିକା ଯୋଗ ରହିଅଛି, କାହିଁକିନା ଶନି ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ସବୁବେଳେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ ମଧ୍ୟ କରିବେ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ନିଜ ଘରେ ପଡ଼ିବା ଯୋଗୁଁ ଅନଲାଇନରେ କାମ କାର୍ଯ୍ୟ କରୁଥିବା ମକର ରାଶି ବ୍ୟକ୍ତିମାନଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାକୁ ଯାଉଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକରୁ ଅଧିକା ଯୋଗ ରହିଅଛି।
ଆଉ ଖାସ୍ କରି 20 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଏଥିପାଇଁ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ ଏବଂ ସେ ବ୍ୟକ୍ତିମାନଙ୍କ ସହିତ ଅଧିକା ମିଳାମିଶା କରନ୍ତୁ ନାହିଁ କିମ୍ବା କିଛି ମଧ୍ୟ କାମ କାର୍ଯ୍ୟ ସେ ବ୍ୟକ୍ତିମାନଙ୍କ ସହିତ କରନ୍ତୁ ନାହିଁ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ। ଏଥିପାଇଁ ଆପଣଙ୍କର ବେପାର ବିଜନେସରେ ଟିକେ ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। କିନ୍ତୁ ବୁଧଦେବ ଯେବେ ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସେସବୁ ପ୍ରତିକାର ବିଷୟରେ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଏବଂ ବଡ଼ ଘଟଣାରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ହେବା ଯୋଗୁଁ ଆପଣମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ ଏବଂ ଶ୍ରାବଣ ମାସରେ ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।